ଆରେ ଶଳା, ଘରୁ ବାହାରିଆ, ମୋ ପଇସାଟା ଦେ ରେ। ଏ ଦାନିଆ ଭାଇ, ଆରେ ଶଳା, ଘରୁ ବାହାରିଆ, ମୋ ପଇସାଟା ଦେ ରେ।
ଆଉ କଣ ଗାଧୁଲାଇ, ଝାଡା ଆସିଛ? ଝାଡା ଆସିଛି, ପଇସା ଦେଇଦେବି ମ। ଆଉ କେତେ ଦିନ ରହିଲା?
ଆଉ 2 ଦିନ।
କେତେ ଦିନ?
2 ଦିନ।
କେତେ ଦିନ?
ଖାଲି ତ କୁଆନା କୁଆନା।
କେରି କେରି ସୁନା ଦୁବ ବୋଲେ ସବୁ। ଏ ଗୁରୁ ଗୋବିନ୍ଦ, ମୁଁ ଜପ କରେ, ତପ କରେ, କାଳେ ମହାମାନବ ହେଇଯିବି, ସେଥିପାଇଁ ମଝିରେ ମଝିରେ ଟିକେ ପାପ କରେ। ଆଉ ପେଟ ତ ବଢିଗଲାଣି, ବାଳ ଛିଡିଗଲାଣି। ଆଉ ସବୁ ଭଲ ତ? ଆଚ୍ଛା, ହଉ ଠିକ। ଆଉ ପାଣ୍ଡୁଆ କଣ କରୁଛୁ କିରେ?
ମୋ ପାନ ଖାଇ ସମସ୍ତଙ୍କର ପାଟି ହୋଇଯାଏ ନାଲିଆ। ଆଉ ମୋ ଦୋକାନରେ ମୋ ପାଦ ଦେଲେଣି ମୋ ଭାଇ ଦାନୁଆ। ଆଉ ଦାନୁଆ ଭାଇ, କଣ ଲାଗିବ?
କଥା କହି କୋମଳ ବଚନ, ଡେସ୍ ମାରିବ ଘନ ଘନ।
ଦାନୁଆ ବାବୁ, ଟିକେ ବୁଝିପାରିଲିନି।
ଓହୋ ପାଣ୍ଡୁ ବାବୁ, ତମେ ପାନ ପତ୍ରରେ ଚୂନ ଲଗେଇ ଲଗେଇ ଆମକୁ ବି ସେଇ ଚୂନ ଲଗେଇବା କଥାଟା କହୁଛ।
ମାନେ ତମେ କଣ କହିବାକୁ ଚାହୁଁଛ ଦାନୁଆ ବାବୁ? ଆଁ?
ଏ ନାଇଁ, ସେମିତି କିଛି ନାହିଁ ମ। ଓହୋ, କଥାଟା ତମକୁ ବୁଝେଇବାକୁ ଆଉ ମୋ ଭିଡିଓଟା ଜଷ୍ଟ ଭାଇରାଲ ହେବାକୁ ଟିକେ ପଟି ମାରିକି କହିଦେଲି ଆଉ।
ଆଉ ବୁଝିଲେ ଦାନୁଆ ବାବୁ, ତମର ଖାଲି କଥା କଥା କେ କମେଡି।
ସରିଗଲା। ଶଳା, ସାରା ପବ୍ଲିକ ଜାଣିଛି ମୁଁ କମେଡି କରୁଛି, ତୁ ଶଳା ଏଠି କଣ ଏବେ ଜାଣୁଛୁ?
ଦାନୁଆ ବାବୁ କଣ କହିଲେ କି?
ନାଇଁ ମ, କିଛି କହିନି, ଏବେ କହିବି। ଆଚ୍ଛା ପାଣ୍ଡୁ ବାବୁ, ତମର ଦିନକୁ କେତେ ବେପାର ହଉଥିବ? 300 କି 400 ଟଙ୍କା ବେପାର ହଉଥିବ। ଅତି ଭଲ ଯଦି ବେପାରଟା ହୁଏ, ତାହେଲେ 600 କି 700 ଟଙ୍କା ହବ। ଆଚ୍ଛା ପାଣ୍ଡୁ ବାବୁ, ଗୋଟେ କଥା କହିବି, ଶୁଣିବ? ମାନେ ମୁଁ ଅଭଦ୍ର ଚୋର ପରିକା ଦେଖାଯାଉଥିଲେ ମଧ୍ୟ ମୋର ଜଣେ କଦଳ ପାତିଆ ଭଦ୍ରଲୋକ ଆସିବେ, ତାଙ୍କ ଆଗରେ ଖାଲି ଦି ପଦ କହିଦବ, ଖାଲି ଦି ପଦ, ଖାଲି ଦି ପଦ ବଢେଇ ଚଢେଇକି କହିଦବ, ମୁଁ ଜଣେ ବହୁତ ଭଦ୍ର ଲୋକ। କହିବ, କହିବ, କହିବ।
କଣ?
ହେଇ ଦେଖୁନ, ମୋ ପାଟିରୁ କଥାଟା ନ ସରୁଣୁ ପାଳ ଗଦାରେ ଷଣ୍ଢ ପଶିଲା ପରି ତମେ ତ ଖାଲି କଥା ମଝିରେ ମୁଣ୍ଡ ଟାକୁ ପୁରେଇଲ ଆଉ।
ନାଇଁ ଦାନୁଆ ବାବୁ, ମୁଁ କଣ କହୁଥିଲି କି?
ଆରେ ତମେ କଣ କହିବ ହୋ? ତମେ କଣ କହିବ? ଆରେ ତମର ଯୋଉ ନେନ୍ଦୁଆ ମାଙ୍କଡ ପରିକା ମୁହଁ, ଆରେ ତମ ମୁହଁ ଦେଖି ତ କେହି ଗରାକି ଆସୁନାହାନ୍ତି। ଖାଲି ଯାହା ଏ ଆଖ ପାଖରେ ପାନ ପୁଡିଆ ଦୋକାନଟା ନାହିଁ ବୋଲି ତମ ପାଖକୁ ଆସନ୍ତି। ନହେଲେ ତମେ କଣ କହିବ? ତମେ କଣ କହିବ?
ନାଇଁ ଦାନୁଆ ବାବୁ, କୁହନ୍ତୁ, କଣ କୁହନ୍ତୁ।
ହଁ, ଏବେ ଆସିଲ ଉଚ୍ଚ ପାହାଡର ତଳକୁ। ବୁଝିଲ ପାଣ୍ଡୁ ବାବୁ, ଆମେ ହେଲୁ ଜ୍ଞାନୀ ଗୁଣୀ ଧାର୍ମିକ ଲୋକ। କାହାର ନେନ୍ଦୁଆ ଶୁଣ୍ଡିଆ ଆଉ ଡ୍ରେସ କରିକି ସେଇ ମୁହଁ ଦେଖିଲେ ଧର୍ମ ତ ସହିବନି। ବିଶ୍ୱାସ କର, ତମ ମୁହଁ ଦେଖିକି ମୁଁ ବି ସହିପାରିଲିନି। ଆକ୍ଚୁଆଲି ମୁଁ କଣ କହୁଥିଲି କି, ଏଇ ନିଅନ୍ତୁ 100 ଟଙ୍କା ରଖ।
ନାଇଁ, ମତେ 100 ଟଙ୍କା କଣ ପାଇଁ ଦଉଛ?
ନାଇଁ, ନିଅନ୍ତୁ, ରଖନ୍ତୁ।
ଆପଣ ଯଦି ଦଉଛନ୍ତି ତାହେଲେ ମୁଁ କଣ ମନା କରିବି? ହଉ, ଦିଅନ୍ତୁ ଦିଅନ୍ତୁ।
ହଁ ପାଣ୍ଡୁ ବାବୁ, 100 ଟଙ୍କା ତ ରଖିଲେ, କିନ୍ତୁ ଯୋଉ 100 ଟଙ୍କାଟା ରଖିଲେ ନାଇଁ କି, ଏବେ ମୋର ଜଣେ କଦଳୀ ବାତିଆ ଭଦ୍ରଲୋକ ଆସିବେ, ତାଙ୍କ ଆଗରେ ଖାଲି ମତେ ଟେକା ଟେକି ଟେକା ଟେକି ଉଠେଇକି ପେଟେଇକି ଖାଲି ପକେଇକି ମୋର ଭଲ ଗୁଣ ଗୁଡାକ ଖାଲି ଓକାଳି। ମୁଁ ଅଭଦ୍ର ପରୀକ୍ଷା ଦେଖାଯାଉଥିଲେ ମଧ୍ୟ ମୁଁ ଭଦ୍ର ଗୁଣ ଗୁଡା କହିବେ।
ଆଉ ପାଣ୍ଡୁ ବାବୁ, ଏଇ ଯୋଉ ଭଦ୍ରଲୋକ ଆସୁଛନ୍ତି, ଏଇ ତ।
ଟେକା ଟେକି କରିକି ଟିକେ କହିଦବ ଆଉ ବନେଇ ଚୁନେଇକି।
ଭାଇ, ସବୁ ଭଲ ତ?
ହଁ, ସବୁ ଭଲ। ଆରେ ପାଣ୍ଡୁଆ, ଭଲସେ ଚୂର୍ଣ୍ଣ ମାରି ବାବୁକୁ ପାନ ଖଣ୍ଡେ ଦେଲୁ।
ନାଇଁ ମୋ ଭାଇ, ଥାଉ ଥାଉ ଥାଉ।
ଓହୋ, ମୁଁ ଜାଣିପାରିଲି ତମେ କାହିଁକି ମନ କରୁଛ। ପାଟିରେ ଏବେ କଣ ପକେଇଛ, ତାକୁ ତାକୁ କରି ଚୋବେଇକି ଥୁ ଥୁ କରି ଥୁମ୍ପି ପକେଇଲଣି ପାଞ୍ଚ ଥରକ। ତଥାପି ପାନ ଖଣ୍ଡ ପକାଅ ପକାଅ, ଚାକୁ ଚାକୁ କରିକି ଆଉ ଦି ଥର ଥୁ ଥୁ କରିବ। ଏଇ ପାଣ୍ଡୁଆ, ମଗେଇଲୁ ପାନ ଖଣ୍ଡ ପକା ପକା।
ହଁ, ଏଇ ନିଅନ୍ତୁ, ମୁଁ ଭାଙ୍ଗି ଦଉଛି, ଗୋଟେ ଖଣ୍ଡେ ପକାନ୍ତୁ।
ହଁ, ବାପ ଧନ, ତମର ତ ବେପାରଟା ହବ ନା, ତମେ ସେଇଟା ପାଇଁ ତେଲ ମାରିକି କହୁଛ। ଆଉ ତେଲ ମାରନି, ତେଲ ଦରଟା ବଢିଗଲାଣି।
ହଁ ବାବୁ, ମୋର ତ ବେପାର ହବ, କିନ୍ତୁ ମୋର ବେପାର ହେବା ଆଗରୁ ଦାନ ବାବୁ ଆସିକି ମୋର ପ୍ରଥମେ ଚୂନ ମାରି ଦିଅନ୍ତି। ଆଜ୍ଞା, ବିଶ୍ୱାସ କରିବେନି, ଦାନ ବାବୁ ଚୋର ଏବଂ ଅଭଦ୍ର ଦେଖାଯାଉଥିଲେ ମଧ୍ୟ ସେ ବହୁତ ଭଦ୍ର।
ମାନେ?
ଆଜ୍ଞା, ଗୋଟେ ଦିନର କଥା, ଦୁଇ ଜଣ ଅନାଥ ପିଲା ଗୋଟେ ରୁଟିକୁ ଛଡା ଛଡି କରି ଖାଉଥିଲେ। ଦାନ ବାବୁ ଗଲେ, ସେଇ ରୁଟିକୁ ହଟକି ଛଡେଇ ଆଣି ଖାଇଦେଲେ।
ଓହୋ ଦାନୁ ବାବୁ, ତମେ କେଡେ ବଡ ବେକାରିଆ ଲୋକଟା କିଓ, ଶେଷରେ ଛୁଆ ଦିଟାର ରୁଟିକି ଛଡେଇକି ଖାଇଦେଲ।
ଓହୋ ଆଜ୍ଞା, ଆପଣ ତ ପୁରା କଥାଟା ନ ଶୁଣିକି ନଙ୍ଗଳା ହେଇଯାଇଛନ୍ତି। ଆଉ ସେଇ ଗୋଟେ ରୁଟିକୁ ଖାଇଲା ପରେ ଦାନ ବାବୁ ସେଇ ଦୁଇ ପିଲାକୁ ଦୁଇ ଖଣ୍ଡ ରୁଟି ନେଇ ଦେଲେ। ଆଉ ଦାନ ବାବୁ ଭାରି ଭଦ୍ର ଲୋକ ଆଉ ଜ୍ଞାନୀ ଗୁଣୀ ଲୋକ। ଓହୋ, ମୁଁ ଛାଡ଼ିଦେଲି, ଭାରି ଧାର୍ମିକ ବି ଲୋକ।
ଓହୋ ଦାନୁଆ ଭାଇ, ମୁଁ ତମକୁ ଟିକେ ଭୁଲ ବୁଝି ଦେଇଥିଲି।
କିଛି ଅସୁବିଧା ନାହିଁ, ମୁଁ ଏମିତି ବହୁତ କରେ ଦାନ ମ।
ଆଚ୍ଛା ଜାନୁଆ ଭାଇ, ତମେ କଣ ପାଇଁ ଡାକିଥିଲ, ଅସଲ କଥାଟା ତ କହିଲନି।
ଓହୋ, ଆରେ ମୁଁ ବି ତ ଭୁଲିଗଲି। ଏଇ ଦେଖୁନ, ଦୋକାନୀ ମୋ ବିଷୟରେ ଏତେ ଟେକି ଟେକି କି ଟେକି ଟେକି କି ଏତେ କହିଲା, ମୁଁ ତ ଭୁଲି ଯାଉଛି। ଆଉ ବୁଝିଲ, ଘର ଜଞ୍ଜାଳ କଥା, ପିଲା ପିଲି କଥାଠୁ ଆରମ୍ଭ କରି ଏଇ ଆ ପାଖକୁ ଆସିଲେ ବିଶ୍ୱାସ କର, ପର ଦୁଃଖ ଦେଖିଲେ ମୁଁ ଟୋଟାଲି, ବିଶ୍ୱାସ କର, ମୋର ପଛ ପଟେ ନାହିଁ, ସରି, ଆଖି ପଟେ ଲୁହ ମାରେ। ଓ, ତମେ ସନ୍ଧ୍ୟା ବେଳକୁ ଘର ଆଡେ ଆସ, ଆମେ ବସିକି ଫିରରେ କଥା ହେଇଯିବା। ସନ୍ଧ୍ୟା ବେଳକୁ ଆସିବ ଆସିବ।
ଓହୋ, କି ଖରା ହଉଛି, ଓହୋ ପ୍ରଭୁ, ଆଉ ରହି ହବନି। ଓହୋ ଗରମ, ଓ ଓ।
ଓ, ସେଇ ଗାଦୁଲ ଭାଇକୁ କହିଥିଲି, ଗାଦୁଲ ଭାଇ ଯଦି ଆସୁଥିବେ ମୁଁ ଏଇଠୁ କାଖିକି ପେଟେଇକି ନେଇଯିବି, ଛାଡ଼ିବି ଗାଦୁଲ ଭାଇ। ଖରା ଆକାଶ ମାର୍ଗରେ ବହୁତ ସୂର୍ଯ୍ୟ ବହୁତ ପ୍ରଭାବ ପଡ଼ିଲାଣି ନା, ଗାଦୁଲ ଭାଇକୁ କାଖେଇକି ନେଇଯିବି। ସରିଗଲା। ଆରେ ଶଳା, ଏଇଟା ଗାଦୁଲ ଭାଇ ପରିକା କଣ ଦେଖାଗଲାଣି। ସରିଗଲା ଗାଦୁଲ ଭାଇ।
ଆରେ ଦାନୁଆ ଭାଇ, ହେ ରୁହ, ଆମ ଗାଁଟି ସାରା ବୁଲିଲିଣି, ତମ ଘରଟା ଖୋଜିକି ପାଉନି। ଦାନୁଆ ଭାଇ, ତମ ଗାଁରେ 5-6 ଲୋକକୁ ପଚାରିଲି, ବିଶ୍ୱାସ କର, ଗୋଟେ କଥା କହିବି, ଖରାପ ଭାବିବ।
ସରିଗଲା। ଆରେ ତମେ ହେଲ ମୋର ଦୂର ସମ୍ପର୍କୀୟ ବନ୍ଧୁ, ଓହୋ, ଖରାପ କାହିଁକି ଭାବି? ଆରେ ପାନ ପତ୍ରରେ ଚୂନ ମାରିଲା ପରି ତମ ପଛପଟ ଅବଶ୍ୟ ଚୂନ ମାରିଦେବି, କିନ୍ତୁ ଖରାପ ନା, ମୋ ପ୍ରକୃତିରେ ଖରାପ ଭାବିବା କଥା ନା ନେଖା ହେଇନି। ଖରାପ ଭାବିବି କାହିଁକି? ଖରାପ ଭାବିବି କୁହ? ମନରୁ କାଢିକି, ଧୋତି ଖୋଲିକି ନାହିଁ, ଧୋତି ନାହିଁ, ମନରୁ କାଢିକି ମନ ଖୋଲିକି କଥାଟା କୁହ, କୁହ ମ।
ଦାନୁଆ ଭାଇ, ତମେ ଯାହା କହିଲ ମୁଁ ମନଟା ଖୋଲିକି କହୁଛି, କିନ୍ତୁ
ଓହୋ, ଖରାପ ଭାବିବି ନାହିଁ। ଓହୋ, ଆଉ ମୋ ଡିକ୍ସନାରୀରେ ଖରାପ ବୋଲି ଜିନିଷ ହିଁ ନାହିଁ ନା।
ଯଦି ଖରାପ ଭାବିବ ନାହିଁ, ତାହେଲେ କଥାଟାକୁ ମୁଁ ଏଠି ଠିଆ ଠିଆ ଉଗାଳି ପକଉଛି।
ହଁ, ମୁଁ କଣ ମନା କଲି କି? ଆରେ ଉଗାଳିବାର ଅଛି ଯଦି ଠିଆ ଠିଆ, ତାହେଲେ ଉଗାଳି ଦିଅ, ଉଗାଳି ଦିଅ।
ଦାନୁଆ ଭାଇ, ମୁଁ ଛୋଟରୁ ବଡ ସବୁ ଲୋକଙ୍କୁ ପଚାରିଲି, ହେଲେ ତମ ଘରଟା କେହି କହିଲେ ନାହିଁ।
ଆରେ କହିବେ କେମିତି? ଲୋକମାନେ ପରା ମତେ ଦେଖିଲେ ଜଳନ୍ତି। ଓହୋ।
ଜଳନ୍ତି? କାହିଁକି ଜଳନ୍ତି?
ଯେହେତୁ ମୁଁ ସମସ୍ତଙ୍କର କରେ, ଖରାପ ହବନି, ଉପକାର ମ। ଯେହେତୁ ମୁଁ ସମସ୍ତଙ୍କର ଉପକାରଟା କରେ, ଜଣଙ୍କର ଉପକାର କରୁ କରୁ ଆଉ ଜଣଙ୍କର ଦେହରେ ଯାଏ। ବିଶ୍ୱାସ କର ଗାଦୁଲ ବାବୁ, ମୋର ଏଇ ନାଇଁ, ଏଇ ନାଇଁ, ଏଇ ନାଇଁ, ଏଇ ସାଇଜ ହୃଦୟରେ ମୁଁ ସମସ୍ତଙ୍କର ଉପକାର କରେ। ଯେହେତୁ ଆମେ ହେଲୁ ଜ୍ଞାନୀ ଗୁଣୀ ଲୋକ, କାହାର ଅସହାୟ ଅସୁବିଧା ଦେଖିଲେ ଆମ ଦେହରେ ଯିବ, ତେଣୁକରି ମୁଁ ସମସ୍ତଙ୍କର କରେ ଉପକାର ମ। ବୁଝିଲ ଗାଦୁଲ ବାବୁ, ତମର ଗୋଟେ ହୃଦୟ, ପର୍ଟିକୁଲାର ହୃଦୟ ବୋଲି କିଛି ନାହିଁ, ବୁଝିଲ? ଏଇ ଯୋଉ ସୂର୍ଯ୍ୟର ପ୍ରଖର କିରଣ ଟୋଟାଲି ସହ୍ୟ ହଉନି। ଏଇଠି ରହି କଣ ସବୁ କଥା ଉଗାଳିବା? ନା ନାଇଁ ନାଇଁ, ସ୍କ୍ରିପ୍ଟ ମାଡ଼ ହବ, ଲୋକ ମତେ ଦେଖିବାକୁ ଭଲ ଲାଗିବନି। ଚାଲ, ଘରେ ଯାଇକି ବସିକି ଥଣ୍ଡା ପାଣି ଟିକେ ପିଇବ, ଥଣ୍ଡା ଥଣ୍ଡା କଥା ଟିକେ ହେବା। ଚାଲନ୍ତୁ, ଚାଲ, ଥଣ୍ଡା ଫଣ୍ଡା ଦେଇକି ଦେହ ପୁରା ଥଣ୍ଡା କରିଦେବି। ଚାଲନ୍ତୁ, ଚାଲନ୍ତୁ।
ଥଣ୍ଡା ପାଣିରେ କାମ ହବନି।
ଆଉ ଚା?
ଚା ଟା ଗରମ ହେଇଯିବ।
ହୋ, ଯାହା ଖାଇବ ଦେବି ସବୁ, ଚାଲନ୍ତୁ।
ଦାନୁଆ, ଯେତେ ଟେକିଲେ ବି ଏଇଟା ଖସି ଯାଉଛି ଧୋତିଟା ମୋର।
ଓହୋ, ତମର କେତେବେଳେ ଭିଡିବା ଗୁଣ ରହିଲା କି? ତମର ତ ସବୁବେଳେ ଖାଲି ଖସେ। ଆଉ ଦେଖିଲ ମୋର କେମିତି ଭିଡ ଭିଡ ଲୋକ।
ମୋର ତ ଖାଲି ଖସିଲା।
ଓହୋ, ତମ ଘରକୁ ଚାଲ, ଏମିତି ମାରିବି। ଆସନ୍ତୁ, ଆସନ୍ତୁ ଗାଧୋଇ।
ଦାନୁଆ, ଏ ଖରାରେ ମୋର ସବୁ ବଳ ସରିଗଲା।
ଏଇଠି, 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 ହଁ, ଏଇଠି, ଏଇଠି ବସ, ବସ, ବସ। ହଁ।
ଓହୋ, କି ଶାନ୍ତି!
ହଁ, ଶାନ୍ତି ତ ଲାଗିଥିବ, ଶାନ୍ତି ଲାଗିଥିବ, ଓ ନିହାତି ଲାଗିଥିବ।
ବହୁତ ବହୁତ ଧନ୍ୟବାଦ ଦାନୁଆ, ବହୁତ ବହୁତ ଧନ୍ୟବାଦ ଆପଣ।
ନାଇଁ ନାଇଁ, ଶାନ୍ତି ଲାଗିଥିବ। ପରିବେଶ ପରା ମୋର ସେମିତି, ଶାନ୍ତି ଶାନ୍ତି ତ ଲାଗିଥିବ, ନିହାତି ଲାଗିଥିବ। ଆରେ ମାଳତୀ, ଶୁଣୁଛ?
ଆରେ ନାଇଁ ନାଇଁ ଦାନୁଆ ଭାଇ, ଥାଉ ଥାଉ ଥାଉ।
କଣ ଥାଉ? ଥାଉ କଣ? ଥାଉ କଣ? ଆରେ ଥାଉ କଣ? ଆରେ ତମେ ପରା ମତେ ବାଟରେ ଆସିଲା ଆସି କହିଲ, ଭାଇ ମୁଁ ଚା ପିଇବିନି। ଆଉ ତମେ ଯଦି ଚାଟା ପିଇବନ, ପେଟଟା ଥଣ୍ଡା କରିବା ଦରକାର, ଦରକାର ନା? ପେଟ ଥଣ୍ଡା ହବା ଦରକାର ନା? ଯେହେତୁ ପେଟ ଥଣ୍ଡା ହବା ଦରକାର, ଓଡି ଥଣ୍ଡା ଥଣ୍ଡା ମୁଁ ଦେବି ନା, ଥଣ୍ଡା ମୁଁ ଦେବି। କାହିଁ କହିଲ? ମୁଁ ହେଲି ପ୍ରକୃତିରେ ଭରପୁର ହେଇକି ଲୋକ, ମୁଁ ହେଲି ଜ୍ଞାନୀ ଗୁଣୀ ଲୋକ। ପ୍ରକୃତି, ନେଚୁରାଲ ପ୍ରକୃତିକୁ ମୁଁ ବହୁତ ମାନେ। ତେଣୁକରି ଥଣ୍ଡା ପାଣି ଗ୍ଲାସଟେ ଦେବି। ଥଣ୍ଡା ପାଣି ଗ୍ଲାସ ଦଉଛି, ପେଟଟା ଶାନ୍ତି କର। ଥଣ୍ଡା ଥଣ୍ଡା କାହିଁ ଦେବିନି କହିଲ? ତମେ କହିବ ଭାଇଟା ଲୋଭୀଟା। ନା, ଲୋଭି ନାହିଁ। ଆରେ ଥଣ୍ଡାଟାରେ ଅଙ୍ଗାରକାମ୍ଳ ଗ୍ୟାସଟା ମିକ୍ସ ହେଇକି ଅଛି, ଯେହେତୁ ସେ ଫୁଲୁଛି। ତମେ ଦେଖୁଛ ନା, ଥଣ୍ଡାଟାକୁ ଏମିତି ମାନେ ଏମିତି କହୁଛି, ଏମିତି ଖାଲି ଝାଙ୍କି ଦବ, କେତେ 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 ଗୁରୁ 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 ହେଇକି ଗୁରୁ ଗୁରୁ ହେଇକି ଉଠିବ ନା? ତେଣୁ କରି ସେଇଟା ହଉଛି ଅଙ୍ଗାରକାମ୍ଳ। ପେଟଟା ଗ୍ୟାସଟା ଯିବ। କିଛି ଖାଇନଥିବ ପିଇନଥିବ, ସେ ପେଟଟା ଗ୍ୟାସ୍ ହେଲେ ଗ୍ୟାଷ୍ଟ୍ରିକ୍ ହବ, ପେଟଟା ଫୁଲିଯିବ। ଥଣ୍ଡା ପାଣି ଗ୍ଲାସଟେ ପିଅ, ସବୁଠୁ ଶାନ୍ତି। ଥଣ୍ଡା ପାଣି ଗ୍ଲାସଟେ।
ଏ ଶଳା ଥଣ୍ଡା ଦେଲେ ପଇସା ସରିଯିବ ବୋଲିକି ଦଉନି। ହଉ ହଉ ଦାନୁଆ ବାବୁ, ପାଣି ଟିକେ ଆଣ।
ହଁ, ପାଣି ଗ୍ଲାସ ଦେବି। ଏ ମାଳତୀ, ଶୁଣୁଛ? ଗାଦୁଲା ପାଇଁ ଯୋଉ ରୋଷେଇଟା କରିବ କହୁଥିଲ, ଯୋଉ ଚିକେନ କଷାଟା କରନି। ଯେହେତୁ ଗାଦୁଲ ଭାଇଙ୍କୁ ମୁଁ ଏଠୁ ବୁଝି ସାରିଲାଣି, ତାଙ୍କେ ହେଲେ ପ୍ରକୃତିରେ ଭରପୁର ଲୋକ। ତମେ ଖାଇବନି, ଲାଜ କରିବ, ମୁଁ ଜାଣିଛି ତମେ ଲାଜ କରିବ, ନିଶ୍ଚୟ ଲାଜ କରିବ, ଖାଇବନି। ହଁ, ତ ରୋଷେଇଟା କରନି ମ। ରୋଷେଇଟା କାହିଁ କରିବା? ଯେହେତୁ କଥାରେ ଅଛି, ସବୁ ଲୋକ କୁହନ୍ତି ଖାଦ୍ୟ ହଉଛି ମହାଲକ୍ଷ୍ମୀ, ଆମେ କାହିଁ ନଷ୍ଟ କରିବା କହିଲ? କାହିଁ ନଷ୍ଟ କରିବା? ମାଳତୀ, ରୋଷେଇ କରନି। ଗାଦୁଲ ବାବୁ ଖାଇବେନି, କାହିଁ ରୋଷେଇ କରିବା?
ନାଇଁ ଦାନୁଆ, ତମେ ହେଲ ପ୍ରକୃତରେ ଭରପୁର ଲୋକ। ରୋଷେଇ କରନି, କରନି, କରନି।
ନାଇଁ ନାଇଁ, ରୋଷେଇ କରିବିନି। ଆଉ କଣ ଗାଦୁଲ ବାବୁ କଣ କହୁଥିଲି କି?
ହଁ ଦାଦା, କଣ କହିବାକୁ ଚାହୁଁଛ କୁହ, କୁହ।
ଆଉ ମାଳତୀ, ପାଣି ଗ୍ଲାସ ଆଣିଲ।
ନାଇଁ, ତମ ପାଣି ଗ୍ଲାସ ତମ ପାଖରେ ଥାଉ। ଓହୋ ଦାନୁ ବାବୁ, ତମେ କଣ କହିବାକୁ ଚାହୁଁଥିଲ ପ୍ରଥମେ କୁହ, ମୋର ସିଆଡେ ବହୁତ କାମ।
ଆରେ ଗାଦୁଲ ବାବୁ, ଆପଣ ବ୍ୟସ୍ତ ହେଇଗଲେ ନା କଣ? ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। କିଛି ଦିନ ତଳେ ମାଟା ଚାଲିଗଲା। ପାଖରେ ପଇସା ପତ୍ର ସୁଯୋଗ୍ୟ କରିକି ପାଖରେ ପଇସା ପତ୍ର ନାହିଁ। ବଡ ପୁଅଟା ଏବେ ବୟସ ଗଡ଼ିଗଲାଣି, ଭାବୁଛି ବଡ ପୁଅଟାକୁ ବାହା କରିବି, ହେଲେ ପାଖରେ ନାହିଁ ଧନ, ଆକାଶରେ ଉଡ଼ିବାକୁ ମନ। ମୁଁ କଣ କହୁଥିଲି, ଯଦି 5-25 ଉଦ୍ଧାର ହୋଇଥାନ୍ତା ତେବେ କେମିତି ହୁଅନ୍ତା କୁହ ତ?
ଆରେ 5-25 କଥା ତ ମୁଁ ଦେବି। ମୋ ପିଲା କିଏ, ତମ ପିଲା କିଏ? ମୋ ପିଲା କିଏ, ତମ ପିଲା କିଏ? 5-25 କଥା ନାଇଁ, କିଛି ନାଇଁ, ମୁଁ ଦେବି। ଯାହା ଖର୍ଚ୍ଚ ହବ ମୁଁ କରିବି। ପିଲାଟା ବାହା ହଉ, ନହେଲେ କେତେବେଳେ ଯୁବ ବୟସ, କେତେବେଳେ କାହା ଉପରକୁ ଚଢିଯିବ।
ହଁ ଗାଦୁଲ ବାବୁ, ଆପଣ ଠିକ ବୁଝୁଛନ୍ତି। ବୁଝିଲା ଲୋକ ତ ଆଉ ଠିକ କି ବୁଝିଛ ଆଉ। ହଉ, ମୁଁ କଣ କହୁଥିଲି, ଲକ୍ଷେ ଟଙ୍କା କଳତର ଦେଇଥାନ୍ତୁ। ତମ ମୋ ଭିତରେ କଥାଟା କଣ ରହିଲା ମ? ମତେ ବିଶ୍ୱାସ କର, ମୁଁ ଦେଇଦେବି ପଇସା, ମୁଁ ଦେଇଦେବି, କିନ୍ତୁ ଲକ୍ଷେ ଟଙ୍କା ଦେଇଥାଅ। ପିଲାଟା ବାହା ହେଇଯିବ। ତମେ ଯେମିତି କହିଲ ଯୁବ ବୟସ ତାର, କେତେବେଳେ କାହା ଉପରକୁ ଚଢନ କରିବ। ଦେଇଥାଅ, ମୁଁ ଦେଇଦେବି। ତମେ ଯୋଉ ଟାଇମରେ ମାଗିବ ସେଇ ଟାଇମ ଆଗରୁ ମୁଁ ନେଇକି ତମ ପାଖରେ ଦେଇଦେବି। ହେଟି ମୋ ନାଁ ହେଲା ଦାନୁଆ, ମୁଁ ଦେଇ ଦେଇଛି ଦାନୁଆ, ଖାଲି ସେନି ମୋ ନାଁ ଦାନୁଆ, ଦେଇଦେବି ଠିକ ଟାଇମ।
ଦାନ ବାବୁ, ଆସିଲା ବେଳେ 1,50,000 ଟଙ୍କା ଉଠେଇଛି। ପୁଅଟା ଟ୍ରାକ୍ଟର ଗାଡି କିଣିବ ବୋଲି କହୁଥିଲା।
ଆସିଲା ବେଳେ 1,50,000 ଟଙ୍କା ଉଠେଇଛି। ଆଉ ନିଅନ୍ତୁ, ତମ ପୁଅ କିଏ ମୋ ପୁଅ କିଏ, ନିଅନ୍ତୁ ଏ ଲକ୍ଷେ ଟଙ୍କା ରଖନ୍ତୁ। ଆଉ ଯଦି ହଁ ଲକ୍ଷେ ତ ଆଉ ହଁ ଲକ୍ଷେ, ପୁରା ଲକ୍ଷେ ଅଛି, ଆଉ ଗଣିବାର କିଛି ଆବଶ୍ୟକ ନାହିଁ। ଏତିକି ଟଙ୍କା ରଖନ୍ତୁ। ଆଉ ଯଦି ଦରକାର ପଡିବ କିଛି ସଂକୋଚ କରିବେନି, ସିଧା ମୋ ପାଖକୁ ଆସିବେ, ଟଙ୍କା ତକ ଆଉ ଯାହା ଦରକାର ମାଗିକି ନେବେ। ନିଅନ୍ତୁ।
ହଉ ଗାଦୁଲ ଭାଇ, ତମର ଏଇ ଋଣ ମୁଁ କେବେ ସୁଝି ପାରିବିନି, ସୁଝି ପାରିବି ନାହିଁ ତ। ଆଉ ତମେ ଯୋଉ ଟଙ୍କାଟା ଦେଇଛ ମୁଁ ଠିକ ଟାଇମରେ ଫେରିଦେବି, ଫେରିଦେବି। ଖାଲି ପୁଅଟା କଲ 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 ହଉଛି, ବାହାଟା କରେଇ ଦିଏ ମୁଁ ତାକୁ, ଠିକ ଟାଇମରେ ଫେରିଦେବି, ଠିକ ଟାଇମ। ହଉ ଗାଦୁଲ ଭାଇ, କଣ ଖାଇବି ଟିକେ?
ନାଇଁ ଦାନା, ତମର ନରମ ନରମ କଥାରେ ମୋର ପେଟ ପୁରିଗଲା। ଥାଉ, ମୁଁ ଯାଉଛି। ହଉ, ପଇସାଟା ଠିକ ଟାଇମରେ ଦେଇଦବ ହେଲା।
ହଁ, ଏଇ ତମ ଚଷମା ପଡିଗଲା ମ। ହଉ ଯିବେ, ଭଲସେ ଯିବେ ଦେଖିକି। ହଁ ହଁ, ଗାଦୁଲ ବାବୁ, ସରିଗଲା, ଆଉ ପଇସା ପାଇବୁ ନାହିଁ। ମୋ ଦାନୁଆର ପୁଅ, ମୁଁ କେବଳ ଦେଇ ଦେଇକି ଦାନୁଆ ନୁହେଁ, ନେଇ ନେଇକି ଦାନୁଆ।
କଣ ଗାଦୁଲ ଭାଇ, କଣ ଗାଦୁଲ ଭାଇ, 6 ମାସ ହେଲାଣି ପଇସା ନେଇଛନ୍ତି, ଦବାର ନା ନାହିଁ। ତମର ଗାଣ୍ଡି କତର ଠିକ ନାହିଁ ଏକାନି। କଣ ଗା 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 ହଉଛ? ତମେ ଗୋଟେ ବାଜ୍ୟ ଅଭଦ୍ର ଲୋକ। ତମ ଭଳିଆ ଲୋକଟେ ମୁଁ ଦୁନିଆ ସଂସାରରେ ଦେଖିନି। ହଁ। ଆରେ ଆରେ।